ହାଇ ଫ୍ରେଣ୍ଡ, ନମସ୍କାର। Welcome back to my YouTube channel Payal Entertainment Odia. ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାଦ୍ୱାରା ଆମ ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ, ଭିଡ଼ିଓଟିକୁ ପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଏବେ ମୁଁ ବସିଛି ଆଉ ଭାତ ବସେଇକି ବସିଛି। ଝିଅ ତାର ମାଆଙ୍କ ସହ ବୁଲାବୁଲି କରିବା ପାଇଁ ଯାଇଛି। ଆଉ ଆଜି ବହୁତ ଜୋର ଗରମ ଲାଗୁଛି, ଖରା ହେଇଛି ପୁରା, ବର୍ଷା ବିଲକୁଲ ହେଉନି। ଆଜି ସକାଳ ପାଖରୁ ବହୁତ ଜୋର ଖରା ହେଇଛି। ଆଉ ଏପଟେ ବହୁତ ଜୋର ଖରା ହେଇଛି ଆଜି ସକାଳ ପାଖରୁ, ବର୍ଷା ନାହିଁ, ବହୁତ ଜୋର ଖରା ହେଇଛି। ଏମିତି ବହୁତ ଜୋର ଖରା ହେଇଛି ଆଜି। ଏପଟେ ଝିଅ ତା ଖେଳନା ସବୁ ବୁଣି ଦେଇକି ଯାଇଛି, ମା ସାଙ୍ଗରେ ବୁଲିବା ପାଇଁ ଯାଇଛି। ସବୁ ଏଇଠି ବୁଣି ଦେଇଛି, ଖେଳନାରେ ବିଲକୁଲ ଖେଳୁନି, ଠିକ୍ ଅଛି। ସବୁ ବୁଣାବୁଣି କରିଦେଇକି ପଳେଇ ଯାଉଛି, ଖାଲି ବାହାରକୁ ଯାଇତେ ଖୋଜୁଛି। ମା ତାକୁ ବୁଲିବା ପାଇଁ ନେଇଯାଇଛନ୍ତି। ମୁଁ ସେପଟେ ମୋର ଭାତ ବସେଇଛି ଆଉ ଏବେ ପରିବା କାଟିବି। ତ ଆଉ ଏଠି ଖେଳନା ତ ସବୁ ବୁଣିଛି, ଆଉ ଗୋଟେ ଦେଖାଉଛି ଝିଅ ଡଲ୍ର ଅବସ୍ଥା କ'ଣ କରୁଛି ଦେଖନ୍ତୁ। ଏଇ ଦେଖନ୍ତୁ, ୟାକୁ ଫେର ହସ୍ପିଟାଲ ନେଇତେ ହେବ। ତାର ସବୁଆଡ଼େ ଫଟେଇକି ରଖିଦେଇଛି, ତାକୁ ହସ୍ପିଟାଲ ନେଇତେ ହେବ ଏବେ। ଏ କାନ୍ଦି କାନ୍ଦିକି ଶୋଇଛି ଏଇଠି, ଶୋଇଯା।
ତ ଏବେ ମୁଁ ଜଷ୍ଟ ଅଫିସରୁ ଆଇଲି। ଅଫିସରୁ ଆସିକି ଦେହ ଭଲ ନାହିଁ, ସେ ପାଇଁ ଗାଧେଇ ନାହିଁ ଆଜି ମୁଁ। ଆଉ ଟିକେ ଖିଆ ଦିଆ କ'ଣ ହେଇଛି ଦେଖିବା। ଦେହ ଭଲ ନାହିଁ, ଥଣ୍ଡା ଦେଖିପାରୁଥିବ ମୁଁ କେମିତି ହେଇଯାଇଛି। ଆଉ ସେଇଠି ପାୟଲ ଖେଳୁଛି। ପ୍ରତିମା, ହାଇ କରିଦିଅ, ହାଇ କରିଦିଅ। ହାଇ କରିଦେଇଛି। ଟାଟା କରିଦିଅ, ଟାଟା କରିଦିଅ। ନମସ୍କାର କରିଦିଅ, ନମସ୍କାର କରିଦିଅ। ସେ ଏବେ ସବୁ ଶିଖିଉଛି ହାଲକା ହାଲକା। ତାପରେ ତୁମ ସାଙ୍ଗରେ କଥା କହିବ। ଆଉ କଥା କହିବା ଶିଖିନେ ତୁମମାନଙ୍କ ସହିତ କଥା କହିବ, ଆଉ କହିବ କ'ଣ ଅଛ, କେମିତି ଅଛ, ସେମିତି ମୋବାଇଲ ଧରିକି ଏମିତି କଥା ହେଉଥିବ। ଆଉ ସେଇଠି ମୋ ମା ଖାଇବା ପାଇଁ ଦେଉଛନ୍। ଆଉ ସେ କମ୍ପ୍ୟୁଟରରେ ଚାଲିଛି, ସିରିଏଲ୍ ଚାଲିଛି କିସ ନା ଝାନ୍ସୀ କି ରାନୀ। ଆଜି ବାପା ଖାଉଛନ୍।
ମୋ ମାର ଫେଭରିଟ୍ ସେ।
ତୁ ଝାନ୍ସୀ ରାନୀ ଦେଖିକିନା କିସ ଶିକ୍ଷା ମିଳୁଛି କହ, କହ। ତୁ ଯେ ଦେଖୁଛୁ ଡେଲି ଝାନ୍ସୀ ରାନୀ, କିସ ପାଇଁ କହ, କହ, କହୁନୁ। ଦେଖୁଛୁ ଯେ ଲାଜର ମୁହଁ ନୁଚଉଛୁ, ଦେଖୁଛୁ ତ କହିବୁ ନା କି ହଁ ମୋତେ ଗୋଟେ ଅଭିଜ୍ଞତା ମିଳୁଛି, ମୁଁ ବି ଯୁଦ୍ଧ କରିବି, ମୋତେ ତ ଗୋଟେ ତରବାର ଦେଇଦେବି, ବା ସାଙ୍ଗରେ ଯୁଦ୍ଧ କରିବି। ଆଉ ଏଇଠି ଆସିଗଲେ ପାୟଲ ଏଣ୍ଟରଟେନମେଣ୍ଟର ମାନେ ଅନର୍, ଯାହାକି ସିଏ ଏଇ ଚ୍ୟାନେଲର ମାଲିକାଣୀ। ତ ଇଏ ହେଉଛି ଅନର୍, ଦେଖିପାରୁଥିବେ। ଆଉ ତା କଣ୍ଟେଣ୍ଟ ହେଉଛି ସିଏ, ତାରି ଯୋଗୁରୁ ଏଇ ଭିଡ଼ିଓ ସବୁ ଚାଲିଛି। ଆଉ ଗରମ ଲାଗୁଛି, ଗରମ ଚାଲିଛି।
ସେ ବଇଛି ଖାଇବା ପାଇଁ, ଦେଖ ଦେଖ।
ଫ୍ୟାନ୍ ତ ବନ୍ଦ ଅଛି, ସେଥିପାଇଁ ଏସି ଚଲେଇ ଦେଇଛି।
ଖାଇତେ ବଇଛି ଦେଖ ସେ।
ଆଉ ସେ ଖାଇବ ବୋଲି ପୁରା ଅଛି। ମୁଁ ବି ଖାଇବା ପାଇଁ ଆଇଛି, ତ ସେ ବି ଖାଇବ। କଟିମା, ହାଇ କରିଦିଅ, ହାଇ କରିଦିଅ। ତାଇ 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 କରିଦିଅ, ତାଇ ତାଇ ତାଇ। ଏ କଟିମା,
କେତେ କିଛି ତ ମନେ ରଖୁଛି।
ସେ ଏବେ ଖାଇବ, ମୋ ପାଖକୁ ଆଉଛି।
ସେ ଦେଖିବ ତା ରିଲକୁ, ସେ ଦେଖିବ।
ସେ ଆହା, ଆରେ ଖାଇବା ପାଇଁ କ'ଣ କ'ଣ ଦେଖନ୍ତୁ।
ତାକୁ ଦେଖ ସେ ବଇଛି।
ବାଇଗଣ ଭର୍ତ୍ତା, ଟମାଟୋ, ଚେନାଚୁର ଆଉ ପିଆଜ ଅଛି ଏଇଠି, ଲେମ୍ବୁ, ଲଙ୍କା। ମୁଁ ପଖାଳ ଖାଇମି ଟିକେ, ପେଟ ବି ଗରମ ଅଛି। ନାଇଁ, ପିଆଜ ଖାଇତେ ବସିଗଲାଣି।
ଦିଅ ଦିଅ ଦିଅ।
ଆଉ ମା, ଆଉ ଦେଖ କେମିତି ମା ରେଡ଼ି କରିବା, ଦେଖ ସବୁ ଜିନିଷ। ଆଉ ଶିଖିକି ରଖିଥାଅ ତୁମେ ବି, ଦେନ ମା ଦେହ ଭଲ ତେବେ ନ ରହିବ ନା, ଆଉ ତୁମେ ବି ଏମିତି କାମ କରିବ ହେଲା। ସେ ଆକ୍ତରିଆ ଶିଖିବ, ଦେଖିଛ, ଦେଖିଛ, ସେ ଶିଖିବ ମାନେ ଶିଖିବ। କହିଦେଇଛି ମାନେ ଯୋ ବଲ ଦିଆ ଓ ବଲ ଦିଆ।
ଦେଖ ବାପା ମାଇଲେ।
ଦେଖନ୍ତୁ ଏମିତି କାମ କରୁଛି ଯାହାକି କାନ୍ଦି ପକଉଛି, ଏତେ କାମ କରୁଛି, ମାନେ ଏତେ କାମ ପ୍ରେସର ଦିଆହଉଛି ଯାହାକି କାନ୍ଦି ପକଉଛି। ଦେଖ ଲୁହ ପୁଛୁଛି,
ଛୁଆ ବାପା ମାଇଲେ ଦେଖ।
କାନ୍ଦିଲା, କାନ୍ଦୁଛି। ଏ କାଟି ମା, କିସ କରୁଛ କି?
ସେ ଉଠେଇକି ପଳେଇଲା।
ତ ଓହ୍ଲେଇକିନା ଯାଉଛୁ, ଝିଅ କହିବ ରିଭର୍ସ କରାହଉଛୁ। ଛୁଆ, କମ୍ପ୍ୟୁଟର ଅନ୍ କର ତ, ଟିପି ଦେ, ଟିପି ଦେ,
ସେ କହୁଛି ବାପା ତୁମକୁ ଏଡିଟିଂ ର କଷ୍ଟ କରତେ ହବନି।
ଟିପି ଦେ। ଏ ଡିଗଲି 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 ଡିଗଲି, ଏ ଡିଗଲି। ଏ ମା, ନାଚି ଦେ, ନାଚି ଦେ, ନାଚି ଦେ। ବାପରେ ବାପ, କେତେ କଷ୍ଟ କରୁছে ଦେଖିପାରୁଥିବେ। ଆଉ ଏତେ କଷ୍ଟ କରୁଛନ୍ତି।
ହସିଦେଲା ମୋ କଷ୍ଟ ଦେଖିକି।
ହଁ ମା, କଷ୍ଟ ଦେଖି ହସି ପକେଇଛ।
ଯା ଯା, କାମ କରିଦେ ତ ଟିକେ।
ତୁ କବାଟ ଖୋଲିକି ଆଇଲୁ କେନେ ଛୁଆ?
ଥଣ୍ଡା ବେଶୀ ହେଇଛି ତ।
ଛୁଆ, ନାଚିଦେ ତ, ଗୀତ ଗାଇଦେ, ଗୀତ ଗାଇଦେ।
ଗୀତ ଗାଇଦେ। ଆଉ ମା, ଗୀତ ଗାଇଦେ, ଗୀତ ଗାଇଦେ, ଲା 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 ଲା, ଗୀତ ଗାଇଦେ।
ଏଇ ଗୀତଟା।
ଛୁଆ।
ଆଚ୍ଛା।
ଖେଳ ବୁଲୁଛି ଆଉ ଥରେ କିଛି ଶୁଣୁନାହିଁ। ଏବେ ଚେନାଚୁର ଫେନାଚୁର ଚାଲିଛି, ଏକାଥରେ ଖିଆ ଦିଆ ହବ। ଦେଖିବୁ ପୁରା ଏକାଥରେ ଏତେ ଖଣ୍ଡେ ଖାଇନି, ଏତେ ଖଣ୍ଡେ ଖାଇନି। ସେ ନାଇଁ ସେଠି ରାଗିଗଲାନି, ସବୁ ଖାଇଦେନି କହିଲାକୁ।
ନ ଖାଇଲା ଭଳିଆ କଥା।
ନ ଖାଇଲା ଭଳିଆ କଥା କି? ଆରେ ଖାଇବା ତ ଖାଇବା, ନ ଖାଇବା କିଛି ନାହିଁ। ଠିକ୍ ଅଛି ନା ସାଙ୍ଗମାନେ? ପଖାଳ ଫଖାଳ ଅଛି, ପୁରା ଉଡ଼ି ଦେଇ ଚାଲିଛି ଆଉ କିସ ବା ନାଇଁ ଲୁର ବି ନେଇ ଚେନାଚୁର। ଆଉ ଏ ତ ପୁରା ତା ପୁରା ମୁହଁର ଲାଳ ଫାଳ ବାହାରିଗଲାଣି, ଖାଇଦେବା। ଆ ଦେଖ, ସେ କମ୍ପ୍ୟୁଟର ଅନ୍ କରୁନି, ଦେଖ, ଆ ଦେଖ, ଦେଖିପାରୁଥିବ, ପୁରା ଲଙ୍କା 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 ଲଙ୍କାର ସବୁ ଭର୍ତ୍ତି କରିଦେଇଛି। ଖାଲି ଏଇଠି ଗୋଟେ ଲଙ୍କା ପକେଇଦେଲେ ହେଇଯିବ, ନହେଲେ ଗୋଟେ ପକେଇଦେବା ଆଉ।
ଲେମ୍ବୁ।
ଏଇଠି ଗୋଟେ ଲେମ୍ବୁ ପକେଇନାହିଁ, କିଛି ହଉନି। ଲଙ୍କା, ଏଇଠି ଗୋଟେ ଲଙ୍କା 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 ପୁରା ହେଇଯାଇଛି। ଆଉ ପୁରା ଏବେ ଟିକେ ଦୌଡ଼ିକି ଚଟକି ଟିକେ ଖାଇଦେବା ଆଉ, ନା ପୂଜା?
ଆଳୁ ପୋଡ଼ାଟା କହିଥିଲେ, ବାକି ରହିଗଲା ଆଉ।
ଆଳୁ ପୁରାଟା କହିଥିଲି, ମେସେଜ କରିଛି ତୁମେ ସାଙ୍ଗେ ସାଙ୍ଗେ ଏଇଠି ପୁରା ଘଣ୍ଟେ ଆଗରୁ ମେସେଜ କରିଛି। ମେସେଜ ମୁଁ ଦେଖିବି। ହଁ, ମୁଁ ଦେଖାଉଛି, ହଁ, ମୁଁ ଦେଖାଉଛି, ମୁଁ ଦେଖ ହଁ, ମୁଁ ମେସେଜ ଦେଖାଉଛି, ଟିକେ ଖାଲି ରୁହନ୍ତୁ ସାଙ୍ଗମାନେ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ।
ଆଳୁ ପୋଡ଼ା।
ମାନୁଛି, କିନ୍ତୁ ମୁଁ
ନା ନା, ତୁମେ ସାଙ୍ଗେ ସାଙ୍ଗେ କହିଲ କେନେ, ତୁମେ ସାଙ୍ଗେ ସାଙ୍ଗେ କେନେ?
ଆଳୁ ପୋଡ଼ାଟା ଏତେ ଜଲ୍ଦି।
ସାଙ୍ଗମାନେ, ଏଇଠି ଦେଖିପାରୁଥିବେ, ମୁଁ ମେସେଜ କେତେବେଳେ 11:51 ମୁଁ କରିଥିଲି, ଦେଖିପାରୁଥିବେ। ଟମାଟୋ ଚଟଣି, ବାଇଗଣ ଭର୍ତ୍ତା, ଆଲୁ ପୋଡ଼ା ଚଟଣି, ତାପରେ ପଖାଳ, ପିଆଜ ଚେନାଚୁର।
ଲୁଣ ଦିଅ।
ଆଉ ଏଇଗା ସବୁ ଦିଆହେଇଛି। ଆଉ ଏଇଗା ସବୁ ଥମ୍ବନେଲ୍ ଫମ୍ବନେଲ୍ ଏଗା ଚାଲିଛି, ଦେଖିପାରୁଥିବେ। ଆଉ ଟିକେ ଲୁଣ ଫୁଣ ଦେଇକି ଟିକେ ଦଳି ଦୁଳା ଦେନେ ଟିକେ ଖାଇବାଟା ମଜା ଆସିଯିବ। ଆଉ ଲୁଣ ଡବା ହିଁ ମିଳୁନି। ଲୁଣ ଡବା ନେଇ ଛୁଆ ନେଇକି ସେଇଠି ରଖିଦେଇ, ସେ ନାଇଁ ନଙ୍ଗଳା ହେଇକିନା ଖେଳୁଛି ସେଇଠି, ଦେଖିପାରୁଥିବେ। ତାକୁ ଥଣ୍ଡା ଲାଗିଛି, ମୁତି ମୁତାକି ପଳେଇଛି। ଏସି ଚାଲିଛି ଥଣ୍ଡା ଥଣ୍ଡା। ଏ ଛୁଆ, କିସ ହେଇଛି? ଆ ତୁମ ହାତୁଡ଼ି ନିଅ, ଥର ହେଇଯାଉ ଥର। ଟିକେ ଟିକେ ଦେଇକି ଦେଖ, ଲୁଣ ଟିକେ ଦେଇ ଦିଆହେଲା। ଆଉ ଏଇନା ଟିକେ ଲୁଣ ଦେଇ ଦିଆହେଲା। ଆଉ ଏବେ ଟିକେ ଚେନାଚୁର ଲୁଣ ଦେଇ ଦିଆହବ, ବାସ୍। ଏବେ ଟିକେ ଦଳାଦଳି କରିକି ଟିକେ ମଜା ଆସିବ। ଟୁଙ୍ଗୁଡ଼ୁ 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 କରାହଉଛି।
ତ ଦେଇନି ଜିରା।
ମାନେ ସିଏ ଚିକେନ କାଲି ବିରିୟାନୀ ଖାଇକି
ସବୁର ଫେନ୍ ଲାଷ୍ଟ ପଖାଳ।
କାଲି ବିରିୟାନୀ ଖାଇକି ଆଉ ସେ ତା ମନ ଶାନ୍ତି ହେଲାନି।
ଯେତେ ଯାହା ଖାଅ ନା, ପଖାଳ ଆଉ
ଘର ତରକାରୀ ଆଉ ବାହାର
ଲୋକର, ଆମ ଗାଁର ସବୁଠାରୁ ଫେଭରିଟ୍ ହେଉଛି ପଖାଳ, ଆଳୁ ଚଟୁଣି, ବାଇଗଣ ଚଟୁଣି, ବିଲାତି ଚଟୁଣି, ଏଗୁଡ଼ାକ ସବୁ ଫେଭରିଟ୍। ବଡ଼ି ଚଟୁଣି।
କି ବଡ଼ି?
ଏ ବିରି ବଡ଼ି ଆଉ।
ବିରି ବଡ଼ି ସେଟା କେମିତି ଦେଖୁନୁ?
ବିରି ବଡ଼ି ବନେଇଲେ।
କେଇଠି କେମିତି କୁହାଯାଏ କହିହେବନି ନା? ହେଁ?
ବଡ଼ି ସମସ୍ତେ।
ବିରି ବଡ଼ି, ବିରି ବଡ଼ି ସମସ୍ତେ ବିରିରେ ବଡ଼ି।
ଓ ଛାଡ଼, ଏବେ ସବୁ କି ପ୍ରସ୍ତୁତି ଚାଲିଛି। ଆଉ ମୋର ନାହିଁ, ମୋ ଚାଲି ଆଇଲାନି ପାଣି, ମୁଁ ଖାଇବି ପକୋଡ଼ା ଛାଣି।
କୁହ, ଗାଉଁଲିଆ ଖାଇବା ଖାଉଛ ଦେ, ବେଶୀ କଥା କହୁଛ। ହେ ବଜାରିଆ ଦେଖାଉଛ, ହଁ, ବଜାରିଆ ଦେଖାଉଛ।
କହୁଛୁ, ତୋତେ ଲଜ୍ଜା ଲାଗୁନି? ଏ ପୁଇଶାଗ ଚଡ଼ଚଡ଼ି, ବାଇଗଣ ଭର୍ତ୍ତା, ଟମାଟୋ ଚଟଣି, ଚେନାଚୁରୁ, ପିଆଜ, କଞ୍ଚା ଲଙ୍କା।
ଏଠି କମ୍ପିଟିସନ ଚାଲିଛି ଆମର ବଜାରିଆ ଆଉ ଗାଉଁଲିଆ ଭିତରେ। କୁହ, ତୁମେ କିସ କହିବ?
ପଇସା ଦେଇକିନା ଆଲମାରିରେ ରଖିଦେଇଛୁ। ଡେଲି ବିରିୟାନୀ ଖାଇବା ଲୋକ ଏଇନା କହୁଛୁ ପଇସା ନାହିଁ, ମୋ ସବୁ ପଇସା ନେଇ କହୁଛୁ ନା? ଏଇନା କହୁଛୁ ଆଲମାରି ଲଗଉଛୁ, କାହା ପଇସା ଲଗୁଛୁ?
ମୋ ବାପା ପଇସା।
ପଇସା ସବୁଆଡେ ଅଛି, ପଇସା କଥା କୁହନି ଏଠି, ଖାଇବା କଥା କୁହାହଉଛି, ଖାଇବା କଥା କହୁଛି।
ବିରିୟାନୀ ଆଣିଲନି କେନ? ମୁଁ କହିଥିଲି ଯେ।
ତୁମେ କହିଥିଲ ବିରିୟାନୀ କଥା, କିସ ପ୍ରମାଣ ଅଛି? ପ୍ରମାଣ କିସ ଅଛି? ହଁ, ବାଙ୍କୁ କହିଥିଲ ବା ଆଣିଥାନ୍ତେ, ବାଙ୍କୁ।
ଆଣିଥାନ୍ତେ, କେନେ ଆଣିବ, କେନେ ଆଣିବନି?
ହଁ, ବାଙ୍କୁ କହିଥିଲ ବା ଆଣିଥାନ୍ତେ ନା।
ଆଣିଥାନ୍ତେ, ଗାଉଁଲିଆ ଖାଦ୍ୟ ମୁଁ ଖାଇବିନି।
ଆଉ କିଛି ତ କହିପାରୁନ, ଉଲ୍ଟା ପାଲ୍ଟା କହୁଛ।
ଉଲ୍ଟା ପାଲ୍ଟା କହୁଛି, ଗାଉଁଲିଆ ଗାଉଁଲିଆ।
ହାରିଗଲା ହାରି।
ସେ କଥାର ହାରିକା ନାହିଁ, ଏପଟେ ସେପଟେ ଏପଟେ ସେପଟେ କରିକି କିସ କହିବେ ବୁଝିପାରୁନାହାନ୍ତି। ହଉ, ଖାଇଦିଅ, ଖାଇଦିଅ, କ୍ୟାମେରା ବନ୍ଦ କରିଦେବି ନା କିସ? ଖାଅ, ତୋ ବଜାରିଆ ଲଙ୍କା ସେଟା ଖାଅ।
ଥଣ୍ଡା।
ଗାଉଁଲିଆ।
ଆମେ ତ ଗାଉଁଲିଆ ଥାଲକୁଡ଼ି ଚଟଣି।
ପଖାଳ ପସନ୍ଦ ଲାଗେ, ପୋଇ ଲେଙ୍କା ଶାଗ ଚଚଡ଼ି, ପୋଇ ଶାଗ ଚଚଡ଼ି, ଆମକୁ ଏଗୁଡ଼ା ସବୁ ଭଲ ଲାଗେ।
ଗାଉଁଲି ତଳେ ଶୁଏ, ପଲଙ୍କ ଉପରେ ଗଦି ଦେଇକି ଶୁଏନି, ଏସି ଚଲେଇକି ଶୁଏନି, ହେଲା।
ତାକୁ ଦେଖ, ତାକୁ ଦେଖ।
କମର ବଥା ହଉଛି।
ଖାଇଦିଅ ବସ, କୁଆଡ଼େ ଗଲା?
ଖାଉନ ତମେ।
ଖଟା ପଖାଳ ଦେଇକି।
ତୁମ ସହରିଆ ପଖାଳ ବେଳେ ଖୁଇବ ତ ଆମକୁ। ନବ ଲେମ୍ବୁ ନବ?
ଟମାଟୋ ଜଳସର ହେଇଗଲା 160 ଟଙ୍କା କିଲୋ। ଆଉ ଖାଇବା।
ତୋ ଗାଁରେ ଦେଖ।
ଆମ ଗାଁ ମୁଁ ଜାଣିନି।
ବେଙ୍ଗ ତମେ ଆଠେଇବନି ବେଶୀ କଥା।
ଆମ ଗାଁରେ ସେଟା କେଇଠି କହ ତ?
କେଇଠି କଥା?
ଥାନା ଥାନା।
ଯେବେ
ତାକୁ ବି ଦେଖ, ପେଟେଇକି ଅଛି ଏଇଠି। ଓ।
କଟିମା କଟିମା କଟିମା।
ଏସିର ବି ତାକୁ ଥଣ୍ଡା ଲାଗୁନି ସିଏ।
କଟିମା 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 କଟିମା।
ତ ଏପଟେ ତ ସାର୍ ଆମର ଖାଉଛନ୍ତି, ଆଉ ମୁଁ ଏଠି ଭାତ ଆଣିଛି ଖାଇବା ପାଇଁ, କାହିଁକିନା ମୋର ଗରମ ପଖାଳ ଚଳେନି, ମୁଁ ଖାଇପାରେନି, ମୁଁ ଭାତ ଖାଇବି। ଆଉ ଆମର ତ ଘର ଏରକମ ମଜାମସ୍ତି ଚାଲେ ବହୁତ, ଆମର ମାନେ ହସ ମଜାକର ଝଗଡ଼ା ଏରକ ଲାଗେ। ତ କେହି ସିରିୟସ୍ ନେବେନି ଆମ କଥାକୁ। କେମିତି କ'ଣ ଲାଗିଲା ଭିଡ଼ିଓ ଦେଖିକି କମେଣ୍ଟ କରି କହିବେ ନିହାତି। କେହି ସିରିୟସ୍ ନେବେନି, ଠିକ୍ ଅଛି? ଆମର ଏମିତି ଚାଲେ ସବୁବେଳେ। ଏଇ ତାଙ୍କର ଗେଲ ଚାଲିଛି ସେଇଠି। ତ ଆଜିର ଭିଡ଼ିଓଟି କେମିତି ଲାଗିଲା, କ'ଣ ଲାଗିଲା, ଲାଇକ୍ କରିଦେବେ ଭିଡ଼ିଓଟିକୁ, ଆଉ ଗୋଟେ କମେଣ୍ଟ କରି କହିବେ। ଆମ ଚ୍ୟାନେଲ୍ ପାୟଲ ଏଣ୍ଟରଟେନମେଣ୍ଟକୁ ସବସ୍କ୍ରାଇବ୍ କରିଦେବେ। ତ ରହୁଛି, ଜୟ ଜଗନ୍ନାଥ।